ସାଙ୍ଗମାନେ, ଇଏ କପିରାଇଟଟା ଯେ ଆସୁଛି, ସେ ଗୋଟେ ବଡ଼ ବେମାରୀ ବୋଲି ଆମକୁ ଜଣାପଡ଼ିଲାନି। ଆମକୁ ବର୍ତ୍ତମାନ ଲଡୁର ଆଉ ଗୋଟେ ଅଛି ପଛପଟେ ସିଡ଼ି ଆଉ ସାପର। ଯଦି ସେ 99 ଯାଉଥିବ, ଯଦି ଆପଣଙ୍କର ଗୁଳିଟା ଗୋଟିଟା 99 ପଡ଼ିଲା, ତ ଆପଣ କ'ଣ କରିବେ? ଡାଇରେକ୍ଟ ଅଛି ଏକ ଲାଗିବେ। ସେମିତି ଆମ ଚାଲି କଷ୍ଟ କରି ଆମେ ସମସ୍ତେ ଗୋଟେ ଭିଡ଼ିଓ ବନଉଛୁ। ଭିଡ଼ିଓ ବନେଇ ସାରିଲା ପରେ ତାକୁ ଆମେ ଛାଡ଼ିଲୁ। ଛାଡ଼ିଲା ପରେ କିଛି ଦିନ ସେ ଭଲ ଚାଲିବ, 1K, 2K, 3K, 4K ଏମିତି। ଯେତେବେଳେ ଆପଣଙ୍କର 10K ପାରିବ, ସେତେବେଳେ କପିରାଇଟ୍ କରିଦେଉଛି। ବଡ଼ କଷ୍ଟ ଲାଗେ। ଏ କପିରାଇଟ୍ଟାକୁ ଆମେ କେମିତି ଚେକ୍ କରିବା? ଆଜିର ଭିଡ଼ିଓ ହେଉଛି, ଭିଡ଼ିଓରେ କପିରାଇଟ୍ ଆସିଛି କି ନ ଆସିଛି, ତା ଉପରେ ଆଜି କିଛି ସେଟଅପ୍ ମୁଁ ଦେଖାଉଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଫେସବୁକ୍କୁ ଆସିଲୁ। ଫେସବୁକ୍ଟା ଆମେ ଓପନ୍ କରିବା। ଓପନ୍ କଲା ପରେ ଏଇ ଡ୍ୟାସବୋର୍ଡ଼ଟା ଓପନ୍ ହେଲା। ଏଠି ଦେଖନ୍ତୁ, ଆମକୁ ଡ୍ୟାସବୋର୍ଡ଼ ଓପନ୍ ହେଲା ପରେ ଏ ରିଲ୍ ପରେ ଆମେ କ୍ଲିକ୍ କରିବା। ରିଲ୍ ପରେ କ୍ଲିକ୍ କଲା ପରେ ଏମିତିକା ଗୋଟେ ପେଜ୍ ଖୋଲିବ। ତାପରେ ଦେଖନ୍ତୁ, ମୁଁ ସ୍କ୍ରଲ୍ କରି ତଳେ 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 ସେୟାର, ନିଡ୍ ଏ ରିଭ୍ୟୁର ଆମେ ଓକେ କରିବା। ଆମେ ଦେଖିବୁ ଏଇଠି ମୋର କ'ଣ ହେଇଛି କି ନ ହେଇଛି। ଏଟା ନିଶ୍ଚୟ ଆପଣ ଅନ୍ କରିବେ। ଏଠି ଟିକେ ସମୟ ଅପେକ୍ଷା କରିବାକୁ ପଡ଼ିବ। କେବଳ କିଛି ସେକେଣ୍ଡ ଅପେକ୍ଷା କରନ୍ତୁ। ଏମିତି ଅପେକ୍ଷା କଲା ପରେ ପୁଣି ଆପଣଙ୍କୁ ଏମିତିଆ ପେଜ୍ ଗୋଟେ ଖୋଲିବ। ଦେଖନ୍ତୁ, କେତେ କଷ୍ଟ କରି ମୁଁ ବନେଇଥିଲି, କେତେ ଭ୍ୟୁ ଯାଇଥିଲା, 1.1K, କିନ୍ତୁ ତାକୁ କପିରାଇଟ୍ ହେଇଗଲା। ତାକୁ ଓକେ କରିବା। ଏଇଠି ଓକେ କଲା ପରେ ଦେଖନ୍ତୁ, ଏଟାକୁ ଓକେ କରିବି। କେମିତିଆ କରିବା ଦୁଇଟାକୁ କିନ୍ତୁ ଆମେ ତାପରେ ଆମକୁ ଆସିଲା ଏମିତିଆ ପେଜ୍। ଏଠି ଆସିଲା ପରେ ଆମେ ତାକୁ ତ ତିନି ଡଟ୍ରେ ଯିବା। ତିନି ଡଟ୍କୁ କ'ଣ କରିବା? ଓକେ କଲା ପରେ ଆପଣଙ୍କୁ ସ୍କ୍ରୋଲ୍ କରିବା, ଟିକେ ଟିକେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କରୁଥିବେ, ସ୍କ୍ରୋଲ୍ କରୁଥିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ତଳକୁ ତଳ ସ୍କ୍ରୋଲ୍ କରନ୍ତୁ। ଏଠି ଗୋଟେ ଆସୁଛି ଆପଣଙ୍କର ଡିଲେଟ୍ ଅପସନ୍ କରି, ଡିଲେଟ୍ ଅପସନ୍ ଗୋଟେ ଆସୁଛି। ଡିଲେଟ୍ ଅପସନ୍କୁ ଓକେ କରିବା। କିନ୍ତୁ ଏଠି ବି କେୟାରଫୁଲ୍, ୱାନ୍ସ ଡିଲେଟ୍ ହେଇସାରିଲା ପରେ ଆପଣଙ୍କୁ କିଛି ଦେବ ନାହିଁ। ଏଠି ଲେଖା ହେଇଛି ସେଇପାଇଁ ତୁମେ ଡିଲେଟ୍ କରିବା ପାଇଁ ଚାହୁଁଛ କି ନାହିଁ। ଆମେ ଓକେ କରିବା। ଓକେ କଲା ପରେ ଦେଖନ୍ତୁ, ଏଇଟା ଆମେ ଡିଲେଟ୍ ହେଇଗଲା, ଆଉ କେବେ ଆସିବ ନାହିଁ। କିନ୍ତୁ ଦୟାକରି ଆପଣଙ୍କୁ ସମସ୍ତେ ଏଠି ଦେଖନ୍ତୁ, ମୋର ପୁରା କ୍ଲିୟର ହେଇଗଲା। ପୁଣି ଆମେ କ'ଣ କରିବା? ସେକେଣ୍ଡ ଡାସବୋର୍ଡ଼କୁ ଆସିବା, ପୁଣି ଆଉ ଥରେ ବ୍ୟାକ୍କୁ ଆସିବା। Same process, same reel, same ଯେମିତି ଆମେ କରିଥିଲୁ ପ୍ରଥମେ ସେମିତି। ଓକେ, ନିଡ୍ ରିଭ୍ୟୁକୁ ଆସିବା। ମୁଁ ଚେକ୍ କରିବି ମୋର ଗଲା କି ନଗଲା, ମୋର ସେ କପିରାଇଟ୍ ରହିଲା ନା ଅଛି ନା ପଳେଇଛି। ତ ଏଠି ଦେଖିବା ପୁଣି ସେଟା ସେମ୍ ଓପନ୍ ହେବ। ସେମ୍ ପେଜ୍କୁ ଓପନ୍ ହେଲା, ଅପେକ୍ଷା କରିବା। ଦେଖନ୍ତୁ, ଏଠି ମୋର କିଛି ନାହିଁ। କିନ୍ତୁ ୱାନ୍ସ ଭିଡ଼ିଓ କ୍ୟାନସେଲ୍ କଲା ପରେ କିନ୍ତୁ ଆଉ ପାଇବେନି। Thank you, ଧନ୍ୟବାଦ।